ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଏବଂ ତାଙ୍କ ଆକ୍ରମଣାତ୍ମକ ଶୈଳୀ ବିରୁଦ୍ଧରେ ବିଶ୍ୱ ସ୍ତରରେ ପ୍ରତିବାଦର ସ୍ୱର ବଢ଼ୁଛି। ଭେନେଜୁଏଲା ଏବଂ ଗ୍ରୀନଲାଣ୍ଡ ଭଳି ପ୍ରସଙ୍ଗରେ ଆମେରିକାର ଆଭିମୁଖ୍ୟ ପରେ ଅନେକ ଅନ୍ତର୍ଜାତୀୟ ନେତା ଟ୍ରମ୍ପଙ୍କ ଆଚରଣକୁ ଏକଛତ୍ରବାଦୀ ବୋଲି ଲେବଲ କରିଛନ୍ତି। ଏହି ସମୟରେ ସୁଇଜରଲ୍ୟାଣ୍ଡ ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମରେ ଟ୍ରମ୍ପ ନିଜ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ବିଶ୍ୱ ଅର୍ଥନୈତିକ ଫୋରମ ତଥା ଡବ୍ଲ୍ୟୁଇଏଫ୍କୁ ସମ୍ବୋଧିତ କରି ଟ୍ରମ୍ପ ତାଙ୍କ ଭାଷଣର ପ୍ରତିକ୍ରିୟା ଉଲ୍ଲେଖ କରି କହିଛନ୍ତି ଯେ ଏହାକୁ ଜବରଦସ୍ତ ପ୍ରତିକ୍ରିୟା ମିଳିଛି। ଟ୍ରମ୍ପ କହିଛନ୍ତି, ଆମେ ଭଲ ଭାଷଣ ଦେଇଥିଲୁ, ଆମେ ଭଲ ସମୀକ୍ଷା ପାଇଲୁ। ମୁଁ ନିଜେ ଏହା ବିଶ୍ୱାସ କରିପାରୁନାହିଁ। ତାଙ୍କ ସମାଲୋଚନାର ଜବାବ ଦେଇ ଟ୍ରମ୍ପ କହିଛନ୍ତି, ଲୋକମାନେ ସାଧାରଣତଃ କୁହନ୍ତି ଯେ ସେ ଜଣେ ଭୟଙ୍କର ଏକଛତ୍ରବାଦୀ। ହଁ, ମୁଁ ଜଣେ ଏକଛତ୍ରବାଦୀ, କିନ୍ତୁ କେତେକ ସମୟରେ ଆପଣଙ୍କୁ ଜଣେ ଏକଛତ୍ରବାଦୀର ଆବଶ୍ୟକତା ଅଛି। ମୋର ନିଷ୍ପତ୍ତି ସାଧାରଣ ଜ୍ଞାନ ଉପରେ ଆଧାରିତ, ବିଚାରଧାରା ଉପରେ ନୁହେଁ। ତାଙ୍କ ନିଷ୍ପତ୍ତିକୁ ରକ୍ଷା କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ କୌଣସି ନିର୍ଦ୍ଦିଷ୍ଟ ବିଚାରଧାରା ଦ୍ୱାରା ଚାଳିତ ନୁହନ୍ତି, ବରଂ ବାସ୍ତବବାଦ ଦ୍ୱାରା ପରିଚାଳିତ। ସେ କହିଛନ୍ତି, ଏହା ସବୁ ସାଧାରଣ ଜ୍ଞାନ ଉପରେ ଆଧାରିତ। ରକ୍ଷଣଶୀଳ କିମ୍ବା ଉଦାରବାଦୀ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରାୟ 95% ନିଷ୍ପତ୍ତି ସାଧାରଣ ଜ୍ଞାନ ଉପରେ ଆଧାରିତ ଏବଂ ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପୂର୍ବରୁ ଡାଭୋସରେ ଟ୍ରମ୍ପ ସ୍ୱୀକାର କରିଥିଲେ ଯେ ତାଙ୍କ ବକ୍ତବ୍ୟ ସାରା ବିଶ୍ୱରେ ଉତ୍ତେଜନା ସୃଷ୍ଟି କରିଛି। ତଥାପି ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କ ଉଦ୍ଦେଶ୍ୟକୁ ଭୁଲ ବ୍ୟାଖ୍ୟା କରାଯାଇଛି। ଟ୍ରମ୍ପ କହିଥିଲେ, ଲୋକମାନେ ଭାବିଥିଲେ ଯେ ମୁଁ ବଳ ବ୍ୟବହାର କରିବି, କିନ୍ତୁ ମୋତେ ବଳ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ମୁଁ ବଳ ବ୍ୟବହାର କରିବାକୁ ଚାହୁଁନାହିଁ ଏବଂ ମୁଁ କରିବି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।